ଆପଣଙ୍କ ଭିତରେ ଗୋଟେ ଛାନିଆ ସୃଷ୍ଟି ହେଉଥିବ ଯେ ଆରେ ଇଏ ଲୋକଟା ତ ମଦ ଫଦ ପିଏ ନାହିଁ, ଇଏ କକଟେଲ ଜାତୀୟ କଥାରେ କିଏ କ'ଣ ଢକଲମ ବାଢ଼ିକି ଦେବ ନା କ'ଣ ବିଭିନ୍ନ ପ୍ରକାର କଥାକୁ। ନାଇଁ ଆଜ୍ଞା, ଇଏ ସିଏ ଜାତୀୟ କକଟେଲ ନୁହଁ, ଇଏ ହେଉଛି କଥାର କକଟେଲ। ଅଲଗା ଅଲଗା କଥାକୁ, ଅଲଗା ଅଲଗା ଜାତୀୟ କଥାକୁ ଆଣିକିରି ପୂରେଇକିରି ଗୋଟିଏ ଜାଗାରେ ପରିବେଷଣ କରିବାର ଇଏ ଗୋଟେ ଛୋଟିଆ ପ୍ରୟାସ। ଇଏ କଥା ଆରମ୍ଭ କରିବା ପୂର୍ବରୁ ମୁଁ ସେଠି ବସି ବସିକି ଗୋଟେ କଥା ଭାବୁଥିଲି ଯେ ଆଜି ଏ ଯେଉଁ କୁନାଙ୍କ କକଟେଲରେ କ'ଣ ପରିବେଷଣ କରାଯିବାର ଆବଶ୍ୟକତା ଅଛି। ଏମିତିଆ କଥା ଆମ ବେଳେ ନଥିଲା, ଇଏ ବହୁତ ପରେ ଆରମ୍ଭ ହେଇଛି, ସୃଷ୍ଟି ହେଇଛି। ଆମ ବେଳେ ଯାହା ଥିଲା ସେ କଥାରୁ ଚେନ୍ନାଇ ଚେନ୍ନାଇ ଯଦି ବଢ଼ାଯାଏ ତାହେଲେ ମୋ ପିଢ଼ି ବି ସନ୍ତୁଷ୍ଟ ହେବ, ମୋ ପୂର୍ବ ପିଢ଼ି ସନ୍ତୁଷ୍ଟ ହେବ, ଏବେକା ପିଢ଼ି ମଧ୍ୟ କିଛି କିଛି ପରିମାଣରେ ତାଙ୍କୁ ଭାରି ଆମୋଦିତ କରିବ କଥାଟି ଯେ ଆମ ବେଳ କଥା ଗୁଡ଼ାକ କେମିତିଆ ଥିଲା। ସେଇ କଥାରୁ ଖିଏ ଆଣିକି ଆପଣଙ୍କ ସାମ୍ନାରେ ଥୋଇବାର ଗୋଟେ ପ୍ରୟାସ କରିବି। ତା ଭିତରେ ଗୋଟେ କଥା ହେଉଛି ଯେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସଂସ୍କୃତର ସେଇ ପଦ କଥା କହିଦିଏ। ତୋୟା ହୃଷିକେଶ ହୃଦି ସ୍ଥିତ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରିଛୁ, ତୁ ଯେମିତି କହୁଛୁ ମୁଁ ସେମିତି କରୁଛି। ତେଣୁ ସୁଧୀବୃନ୍ଦ, ଏଠି ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଅଛନ୍ତି ଏବଂ ଯେଉଁମାନେ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ଭୁଲ ଭାଲ କଲି ସେଇଟା ହୃଷିକେଶଙ୍କ ନିର୍ଦ୍ଦେଶରେ କହିଛି ବୋଲି ଆପଣମାନେ ଧରିନେବେ, ନିଜସ୍ୱ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଜୟ ଜଗନ୍ନାଥ। ମୁଁ କେଉଁ କଥାକୁ ଆସିବାକୁ ଚାହୁଁଛି ଯେ ଆମ ପିଲାବେଳଟି କେମିତି ଥିଲା, ଏବେକା ଛୁଆଙ୍କ ପିଲାବେଳଟି କେମିତି ହେଇଛି। ଆମ ପିଲାବେଳ ବଡ଼ ସାଂଘାତିକ ସମୟ। ସେ ସମୟରେ ଆଜ୍ଞା ଆପଣମାନେ ଯଦି ଯେଉଁମାନେ ମୋ ବୟସର ଲୋକ ବା ମୋର ଟିକେ ପୂର୍ବର ଲୋକ ବା ମୋର ଟିକେ ପରର ଲୋକ, ସେମାନେ ସମସ୍ତେ କଥା ଜାଣିଥିବେ ଆମ ପିଲାବେଳର ଗୋଟେ ନିରୋଳା ଅଦ୍ଭୁତ ସମୟ। ଯଦି ଖେଳ କଥାକୁ ଆପଣ ଆସିବେ, ଖେଳର କୌଣସି ବିଧିବଦ୍ଧ ସଂଜ୍ଞା ନାହିଁ। ଖପରା ଥୋଇକିରି ବଲ୍ ମାରିକିରି ସେକାସେକି ଖେଳ ମଧ୍ୟ ଆମେ ଖେଳି ଦେଇପାରୁ ଯେକୌଣସି ମୁହୂର୍ତ୍ତରେ। ଗୋଟେ ସାଇକେଲର ରିମ୍ ପଛରେ ଗୋଟେ ବାଡ଼ି ଧରିକି ତାକୁ ଗୋଡ଼େଇ ଗୋଡ଼େଇ ଆମେ ଚାଲିଯାଉପାରୁ ବହୁତ ସମୟ, ନିର୍ଦ୍ଦିଷ୍ଟ ଭାବରେ କୌଣସି ତାର ସମୟ ସୀମା ନାହିଁ। ଏବଂ ଖେଳୁଥିଲା ସମୟରେ କେତେବେଳେ ସଞ୍ଜ ଆସିକିରି କବାଟ ଖଟଖଟ କଲାଣି ଜାଣି ନପାରି ବାହାରୁ ଘୋଷଡ଼ା ହେଇକି ଘରକୁ ଯିବା ପିଲା ଆମେ ହେଇଥିଲୁ। ମୁଁ ସ୍କୁଲ ବେଳଠୁ ଆରମ୍ଭ କରିବି କଥା। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆଗ ନେଇକି ବାପା ଡିପୋଜିଟ୍ କରିଦେଉଥିଲେ ସ୍କୁଲରେ। ଆପଣ କହିବେ ଡିପୋଜିଟ୍ କ'ଣ ମଣିଷ ହେବ? ଆମ ବେଳେ ଡିପୋଜିଟ୍ ହେଉଥିଲୁ। ୟାର ହେଇଗଲା 5 ବର୍ଷ, ଆମ ବେଳେ ଏମିତି 2 ବର୍ଷ 2.5 ବର୍ଷରୁ ଯେମିତି ପିଲାମାନେ ଯାଉଛନ୍ତି ସେମିତିଆ କଥା ନଥିଲା। 5 ବର୍ଷ ନହେଲେ ସ୍କୁଲ ଯିବା କଥା ପାଠ ନଥିଲା। 5 ବର୍ଷ ଯାଇ ଘରେ ଉତ୍ପାତ ଫୁତ୍ପାତ ହେଇସାରିଲା ପରେ ବାପାମାନେ ନେଇକି ସ୍କୁଲରେ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଲା ପରେ ଆମ ଯେଉଁ ସାର୍ମାନେ ଥିବେ ସିଏ ହଠାତ୍ କିନା ଉଲ୍ଲସିତ ପୁଲକିତ ହେଇକି ରହିବେ, କାହିଁକିନା ଗୋଟେ ନୂଆ ପିଲା ଆଇଲା ଯାହା ଉପରେ ସେମାନେ ତାଙ୍କର ମାଡ଼ ତତ୍ତ୍ୱର ବିଭିନ୍ନ ପ୍ରକାର ପ୍ରୟୋଗ କରିପାରିବେ। ସାର୍ମାନଙ୍କୁ ଅଖଣ୍ଡ ଛୁଟ ଥିଲା ଆଜ୍ଞା ପିଟାପିଟି କରିବାରେ, ଯେକୌଣସି ମୁହୂର୍ତ୍ତରେ ସିଏ କୁଟି ଦେଇପାରୁଥିଲେ ପିଲାମାନଙ୍କୁ। ଏବଂ ସିଏ ଯାହା ବି କୁଟାକୁଟି ନ କରନ୍ତେ, ଆମ ବାପାମାନେ ଯାଇକି ତାକୁ କହିଦେଇକି ଆସୁଥିଲେ, ସାର୍ ଆଖି ଦୁଇଟା ଛାଡ଼ିକି ବାକି ଆପଣଙ୍କର। ସିଏ ଆହୁରି ଉତ୍ସାହିତ ପ୍ରୋତ୍ସାହିତ ହେଇକି ଆହୁରି ବାଡ଼େଇ ପକେଇବେ। ଯେଉଁଦିନ ତାଙ୍କର ଘରେ ସ୍ତ୍ରୀ ସାଙ୍ଗରେ କଜିଆ ହେଇଥାଉ ବା କିଏ ଧାର ନେଇଥାଉ, ତାଙ୍କ ଶଳା ଫେରେଇ ନଥିବ, ସେଦିନ ପିଲାଙ୍କର ପଡ଼ିଗଲା ବିପଦ। ସିଏ ଆସିବେ କିଛି ନା କିଛି କହିକିରି ବାଡ଼େଇବେ। ହଠାତ୍ ଆପଣଙ୍କ ଉପରେ ନଜର ପଡ଼ିଯିବ, ଇଏ 4 ଦିନ ହେଲାଣି ମାଡ଼ ଖାଇନି, ଏଠିକା ସେ କାହିଁକି 4 ଦିନ ମାଡ଼ ଖାଇନି ତା ପାଇଁ ବି ବାଡ଼େଇ ଦେଇପାରନ୍ତି। ଆଉ ସବୁଥିରୁ ସାଂଘାତିକ ପ୍ରଣାଳୀ ହେଉଛି କ'ଣ ଯେ ସେ ମାଡ଼ଟି ଖାଇକି ଯଦି ଘରେ କହିଛ ତାହେଲେ ଆହୁରି ଛେଚା ହବ, ତୁ ବଦମାସ ଦୁଷ୍ଟ ପିଲା କ'ଣ କଲୁ, ତତେ ସାର ବାଡ଼େଇଛନ୍ତି, ଦେ ଆହୁରି ମାଡ଼ ହେଲା। ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ଘରେ ଯଦି ବଡ଼ ଭାଇ ଅଛି ଆଉ ସିଏ କୌଣସି କାରଣରୁ ବାପାଙ୍କଠୁ ମାଡ଼ ଖାଇଛି, ଆପଣଙ୍କର ବିପଦ ପଡ଼ିଗଲା ବୋଲି ଜାଣନ୍ତୁ। କାରଣ ବାପା ଠିକ୍ ଅଫିସ ଚାଲି ଯାଇଥିବେ କି କାମକୁ ଚାଲିଯିବେ, ସେତେବେଳେ ସିଏ ଆସିକି ବିନା କୌଣସି କାରଣରେ ଆପଣଙ୍କୁ କୁଟିଦେବ। ଆପଣ ସେଠୁ କ'ଣ କରିବେ? ଆପଣ ଯେହେତୁ ନିରୀହ ପ୍ରାଣୀ, ବଡ଼ ଭାଇକି ତ ମାରି ହେବ ନାହିଁ, ସିଏ ସବଳ ଥବ। ଆପଣ ବାହାରକୁ ଯାଇକି ଆପଣଙ୍କ ସାଙ୍ଗ ଦୋସ୍ତିରେ ଯିଏ ଟିକେ ଦୁର୍ବଳିଆ ଥିବ ତାକୁ ଆପଣ ଯାଇକି କୁଟିଦେବେ। ସିଏ କ'ଣ କରିବ? ସିଏ କିଛି କରିପାରିବ ନାହିଁ। ସିଏ ସେଠୁ କ'ଣ କରିବ? ରାସ୍ତାରୁ ଟେକା ଉଠେଇକି ମାରିଦେବ ଯେ ପଡ଼ିଶା ଘର ନିର୍ଦ୍ଦୋଷ ପ୍ରାଣୀ ତା କାଚ ଝରକା ଭାଙ୍ଗିଲା। ତେଣୁ କାଚ ଝରକା ଯେତିକି ଭାଙ୍ଗିଛି ତା ପଛରେ ଏଇ ପ୍ରକ୍ରିୟା ହିଁ ଦାୟୀ ବୋଲି ବହୁତ ପଛରେ ବୈଜ୍ଞାନିକମାନେ ଜାଣିଲେ।
ଆମ ପିଲାବେଳେ ବିଭିନ୍ନ କଥା ଥିଲା ଆଜ୍ଞା। ଛୋଟ ଛୋଟ କଥାରେ ଆମେ ଉଲ୍ଲସିତ ହେଉଥିଲୁ, ପୁଲକିତ ହେଉଥିଲୁ, ପଲ୍ଲବିତ ହେଉଥିଲୁ, ଆମୋଦିତ ହେଉଥିଲୁ, ପ୍ରଚୋଦିତ ହେଉଥିଲୁ, ଉତ୍ସାହିତ ହେଉଥିଲୁ ଯେକୌଣସି ପ୍ରକାର କଥାରେ। ଆମ ପିଲାବେଳେ ଚ୍ୟାଲେଞ୍ଜ ମରାମରି ହେଇକିରି ଯେ ଧର୍ମେନ୍ଦ୍ର ପାହାଡ଼ ଟେକି ଦିଏ, ଯେଉଁମାନେ ମୋ ବୟସର ପିଲା ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ପୃଥିବୀରେ ସବୁଥିରୁ ବଡ଼ ବଳୁଆ ଲୋକ କିଏ ନା ଦାରା ସିଂ। ଆମ ପିଲାବେଳେ ଦାରା ସିଂଠୁ ବଡ଼ କେହି ନାହାନ୍ତି। ଦାରା ସିଂ ଦିଟା ହାତରେ ଏକାଥରେ 36 ଜଣ ମଣିଷକୁ ଟେକି ଟେକି ନେଇକି ଥରେ ବମ୍ବେ ସମୁଦ୍ରରେ ପକେଇ ଦେଇଥିଲା। ଇଏ ଆମ ପିଲାବେଳର କଥା। ସେଟା ସେତେବେଳେ ଗୁଲି ଭଳି ବୁଝା ପଡୁନଥିଲା। ଏବଂ ଯିଏ ଟିକେ ଚାଲାକ ଚତୁର ପିଲା ଥବ ଆମମାନଙ୍କ ଭଳିଆ, ସିଏ ସବୁ କିଛି ବୁଝେଇ ଦେଇପାରିବ। କାରଣ ସିଏ ଟିକେ ଟିକେ ହିନ୍ଦୀ ଏକଡ଼ ସେକଡ଼ ବଡ଼ ଭାଇମାନେ ଥିଲେ, ତାଙ୍କଠୁ ସେ ଯେଉଁ ମାୟାପୁରୀ ପତ୍ରିକା ଆସୁଥିଲା ସେଥିରୁ ପଢ଼ିକି ହିନ୍ଦୀ ଟିକେ ଟିକେ ବୁଝିକି ଯାହା ବୁଝେଇଦବ। ଯେ ଜିଆ ମୋରା ନାଚେରେ କେସେ ଝୁମେ, ମୁଁ ମୋ ସାଙ୍ଗମାନଙ୍କୁ ବୁଝେଇ ଦେଇଥିଲି ଯେ ଏମିତି ପ୍ରକାର ସେ ଚାଷୀ ଚାଷ କଲା, ଜିଆମାନେ ସବୁ ବାହାରିକି ଭିତରୁ ନାଚିବା ଆରମ୍ଭ କଲେ। ବହୁତ ଦିନ ଯାଏ ମୋ ସାଙ୍ଗଙ୍କ ଭିତରେ ସେ କଥା ଥିଲା। ଆମେ ଯାହା ହିନ୍ଦୀ ଜାଣିଛୁ ତାଙ୍କୁ ଯାହା ବୁଝେଇ ଦେଲୁ, ସେ ତ ଜାଣିନି। ଯେମିତି ଏଇନେ ସଂସ୍କୃତ ଯଦି ଆପଣଙ୍କୁ ଜାଣିନଥିବେ, ମୁଁ ଆପଣଙ୍କୁ ଯାହା ବୁଝେଇବି, ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁ ଭୂତ ମୁରାରୀ, ନିଜ ଘର କଥା ଭାବି ଭାବି ମୁରାରୀ କାଠ ହେଇଗଲେ, ଜଗନ୍ନାଥ ହେଇଗଲେ। ମୁଁ କହିବି ସ୍ମାରମ ସ୍ମାରମ ମାର ମାର ବୋଲି ସ୍ୱଗୃହ ନିଜ ଗୃହରେ ଚରିତମ ଚରିତ୍ର ହାନି କରି କହିଲା ବୋଲି ଦାରୁଭୂତ ମୁରାରୀ, ମୁରାରୀ ଦାରୁ ପିକି ଭୂତ ହେଇଗଲେ। ଯଦି ଯିଏ ଜାଣିନଥିବ ସଂସ୍କୃତ ତାକୁ ତ ଇଏ ଲାଗିବ। ବର୍ତ୍ତମାନ ଆମ ପିଲାବେଳର ଆହୁରି କିଛି ଚମତ୍କାର କଥା ଥିଲା। ସବୁଥିରୁ ବଡ଼ ଚମତ୍କାର କଥା ହେଉଛି ଯେ ଆମର ଯୋଉ ସିନେମା ସଂକ୍ରାନ୍ତୀୟ ହିରୋ ହିରୋଇନ, ସେତେବେଳେ ବହୁତ କମ୍ ସିନେମା ଦେଖାଉଥିଲା। ଯୋଉ ସିନେମା ମନେ ପକାନ୍ତୁ, ଏମିତିଆ ଓଡ଼ିଆ ପାରିବାରିକ ସିନେମା ହେଉଥିଲା ଯୋଉଟାକି ବାପା ମା ଭାଇ ଭଉଣୀଙ୍କ ସାଙ୍ଗରେ ନେଇକି ସମସ୍ତେ ଯାଉଥିଲେ ଦେଖିବାକୁ। ସେ ସିନେମା ଗୁଡ଼ାକ ଦେଖିଲା ବେଳକୁ ଆଚ୍ଛାଦିତ କରି ରଖିଥିଲା ଯେ ଇଏ ହେଉଛି ପ୍ରଶାନ୍ତ ନନ୍ଦ, ଇଏ ହେଉଛି ମହେଶ ହୋତା। ଦିନା କେତେ ସ୍କୁଲରେ ଆପଣ ଯଦି ପ୍ରଶାନ୍ତ ନନ୍ଦ ହେଇକି ଏକଡ଼ ସେକଡ଼ ବୁଲି ନାହାନ୍ତି, ଉତ୍ତମ ମହାନ୍ତି ହେଇକିରି ଏକଡ଼ ସେକଡ଼ ବୁଲି ନାହାନ୍ତି, ଆପଣଙ୍କ ଜୀବନ ନଷ୍ଟ ହେଇଗଲା। ବନ୍ଧୁ, ମୁଁ ସିଆଡ଼କୁ ଗଲେ ମୋ ପିଲାବେଳ କଥା ବହୁତ ଚାଲିବ। ଆମ ବେଳର ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ ଟ୍ୟୁସନ ପଢୁଥିଲା ତାଠୁ ଗଧ ପିଲା କେହି ନାହାନ୍ତି। ପାଠ ଆସୁନି, ଟ୍ୟୁସନ ପଢୁଛି। ସମୟ ପରିବର୍ତ୍ତନ ହେଇଗଲା। ଆମେ ସେଇ ଶେଷ ପିଢ଼ି ଯିଏକି ବାପାଙ୍କୁ ଡରୁଥିଲା। ବାପା ଯଦି ବସିଥିବେ ସେ ବାଟେ ଯିବା ପାଇଁ 36 ଥର ମଣିଷ ଚିନ୍ତା କରିବ। ଏବଂ ଯାହା ଅଳି ଅର୍ଦଳି ମାଙ୍କ ପାଖରେ, ମୋ ବାପାଙ୍କୁ ଗୋଟେ 5 ଟଙ୍କା ମୋତେ ଦେବେ, ସେଇଟା ମାଙ୍କ ଥ୍ରୁରେ ଯିବ। ଏବଂ ମା ମାନଙ୍କର ଶେଷ ଧମକାଣି ଆମମାନଙ୍କ ପ୍ରତି ଥିଲା, ଆଜି ତୋ ବାପା ଘରକୁ ଆସନ୍ତୁ, ସଇଲା ପାଠ ସେତିକିରେ। ଏବଂ ଆମେ ଶେଷ ପିଢ଼ି ଯିଏକି ବାପାଙ୍କୁ ଡରୁଥିଲା, ଆମେ ଚାଲାକ ହେଇଗଲୁ। ଆମେ ଗଲୁ, no, we should behave with our kids like this, no. ଆରେ ଆମେ ଫ୍ରେଣ୍ଡଲି ହବୁ ଛୁଆଙ୍କ ସାଙ୍ଗରେ କହିକି ଆମେ ଛୁଆଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେଲୁ। ସେ ଫ୍ରେଣ୍ଡଲିଟା ଯେତେବେଳେ ଓଭର ଫ୍ରେଣ୍ଡଲିନେସକୁ ପଳେଇଗଲା, ସେତେବେଳେ ମୋ ଛୋଟ 2 ବର୍ଷର ଝିଅ କହିଲା, ଆରେ ପାପା ୟାର ବସରା ଚୁପ ହେଇକି, why the hell you are shouting ୟାର। ପାପା ଯେତେବେଳେ ୟାର ହେଇଗଲା, ଶୃଙ୍ଖଳା ଗୁଡ଼ାକ ମାଟି ତଳକୁ ପଳେଇଲା। ସେଠି ଆଉ କିଛି କରିବାର ନାହିଁ। ସେଠି ପ୍ରି ନର୍ସରୀରୁ ପିଲା ଯାଇକି ଟ୍ୟୁସନରେ, ସେ ପ୍ରି ନର୍ସରୀରୁ କ'ଣ ପଢୁଛି ନା ତାର ଭବିଷ୍ୟତ ସେ ଯୋଉ ଗଢ଼ିବ, ଏବେଠୁ ତାକୁ ଆମେ ତୟାର କରୁଛୁ। ଆଲୋ ମୋ ବୋଉ। ଏବଂ ଯଦି କେବେ ସ୍କୁଲ ମାନଙ୍କର ସାମ୍ନାରେ ମା ମାନଙ୍କୁ ଆପଣମାନେ ଦେଖିବେ, ତାଙ୍କ କଥୋପକଥନ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆମ ଛୁଆମାନଙ୍କୁ ଆମେ କେମିତି ଗଢ଼ୁଛୁ। ମା ମାନେ ପରସ୍ପର କଥା ହଉଛନ୍ତି, ତମର ମ୍ୟାଥ୍ ସରିଲାଣି ନା? ହଁ, ମ୍ୟାଥ୍ ସରିଲାଣି ଯେ ଆକ୍ଚୁଆଲି ଆମର ବାୟୋଲୋଜିରେ ଟିକେ ପ୍ରୋବ୍ଲେମ୍ ଅଛି। ଆରେ ତମର ବାୟୋଲୋଜି, ତମର ମ୍ୟାଥ୍ କ'ଣ? ସେ ତ ଛୁଆ ପଢୁଛନ୍ତି ନା, ସେଟା ତାଙ୍କର। ମା କେମିତି ସବୁ ସାକ୍ରିଫାଇସ୍ କରିକିରି ଯାଇପାରୁନାହିଁ ପାର୍ଲର, କେଡ଼େ ଦୁଃଖଦାୟକ ପରିସ୍ଥିତି। କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି ଛୁଆଙ୍କ ପାଇଁ। ଏବଂ ଆମେ ହଉଛୁ ସେଇ ପ୍ରଥମ ପିଢ଼ି ଯିଏକି ନିଜ ଛୁଆଙ୍କୁ ବି ଡରୁଛୁ। ବାପାଙ୍କୁ ଡରୁଥିବା ଶେଷ ପିଢ଼ି, ନିଜ ଛୁଆଙ୍କୁ ଡରୁଥିବା ପ୍ରଥମ ପିଢ଼ି ହଉଛୁ ଆମେ। ଆମ ପିଲାବେଳେ ମନେ ନାହିଁ କେବେ ମୋ ମା ମୋତେ ୱାଟର ବଟଲ ଦେଇକି ସ୍କୁଲକୁ ପଠଉଥିଲେ। ଯେକୌଣସି ପ୍ରକାର କଳରୁ ଖୋଲିକିରି ଏମିତି ପାଣି ପିଇଦେବାର ଜ୍ୱଳନ୍ତ ଉଦାହରଣ ଆମ ସମସ୍ତଙ୍କ ଭିତରେ ଥିବ।
ଏବେ ଆପଣ ପିଲାଙ୍କୁ ନିର୍ଦ୍ଦିଷ୍ଟ କମ୍ପାନୀର ମିନେରାଲ ୱାଟର ଯଦି ନ ପିଏଇଛନ୍ତି, ସେ ମିନେରାଲ ୱାଟର ଯଦି 20 ଟଙ୍କା, ଆପଣଙ୍କ ପିଲାକୁ ଆନ୍ତରିକ ଜ୍ୱର ହେବାର ସମ୍ଭାବନା ଅଛି। 50 ଟଙ୍କା ତଳକୁ ଆପଣ ମିନେରାଲ ୱାଟର ଛୁଆକୁ ପିଏଇ ପାରିବେନି। ତା ଦିହରେ ପରା ଯାଏ ନାହିଁ। ଆଉ ଦିହରେ ଯାଏ ନାହିଁ ତ ଦେହ ଗୁରା ସେମିତି ହେଇଛି। ଏବେ ଯୋଉ ଛୁଆ ଆସିଛନ୍ତି, ସେମାନଙ୍କ ଭିତରେ ଅଦ୍ଭୁତ କଥା। ଆମ ବେଳେ ସାର୍ ବାଡ଼େଇଲେ ଘରେ ମାଡ଼ ହଉଥିଲା। ବର୍ତ୍ତମାନ ସାର୍ ଯଦି ଛିଡ଼ା କରେଇକି ଯୋଡ଼େ ପ୍ରଶ୍ନ ପଚାରିଦେଲା, ବାପା ଆଗ କନକ ନ୍ୟୁଜକୁ ଫୋନ କରିବ ଯେ ଆସନ୍ତୁ, ମୋ ପିଲା ଉପରେ ମାନସିକ ଚାପ ବୃଦ୍ଧି ହେଇଛି ଏବଂ ମୋ ପିଲା ଯେକୌଣସି ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବାର ସମ୍ଭାବନା ଅଛି। ଆମ କନକ ନ୍ୟୁଜରେ ଚାଲିଲେ ରିପୋର୍ଟର, କ'ଣ ପାଇଁ ତାକୁ ଆପଣ ଏପରି ଭାବରେ ଚାପଗ୍ରସ୍ତ କରିଛନ୍ତି? ପରବର୍ତ୍ତୀ ଖବର କ'ଣ ନା PIL ଗୋଟେ କିଏ ଫାଇଲ କଲାଣି ହାଇକୋର୍ଟରେ। ତେଣୁ ସାର୍ ମାନେ ସକାଳୁ ଉଠିକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତିନି ଦଣ୍ଡବତ କରିକି କହିକି ଯାଉଛନ୍ତି ଯେ ପ୍ରଭୁ, ଆଜି ଯେମିତି କାହାକୁ ମତେ କିଛି ପଚାରିବାକୁ ନ ପଡୁ। ଛାନିଆ ହେଇକି ସାର୍ ମାନେ ଅଛନ୍ତି। ଇଏ ପ୍ରକ୍ରିୟା ଭିତରେ ଆପଣ କୋଉଠି ନିଜକୁ ଖୋଜୁଛନ୍ତି, କୋଉଠି ନିଜକୁ ପାଉଛନ୍ତି? ବାପାମାନେ ଯେତେବେଳେ କହିଦଉଥିଲେ ଯାଇକିରି, ଆମେ ଛାନିଆ ହେଇଯାଉଥିଲୁ, ଅତି ଛୋଟ ପିଲା, ଯେ ସାର୍, ପିଲା ତ ଆପଣଙ୍କର, ଆମେ ତ ଛାନିଆ। କାଲି ଯାଇ ଇଏ କହୁଥିଲେ ବାପା ମୋର ବୋଲି, ଆଜି କ'ଣ ସାର୍କୁ କହୁଛନ୍ତି ପିଲା ଆପଣଙ୍କର ବୋଲି? ଆମର ଟେନସନ ବୃଦ୍ଧି ହେଇଯାଉଥିଲା। ଏବେ ସେ କଥା ନାହିଁ। ଏବେ PTMରେ ସମସ୍ତେ, ମୋ ବାପା ଜୀବନ କାଳ ଭିତରେ କାହା ବାପା ଏଠି ସ୍କୁଲକୁ ଯାଇଥିଲେ? ସ୍କୁଲ ପଳେଇଲା, ଯୋଉଦିନ ଆଡମିସନ ସେଇଦିନ ଯାଉଥିଲେ। ତାପରେ ଅତି ବାଳୁଙ୍ଗା, ଛତରା, ବଦମାସ ପିଲା ଯଦି ହେଇଥିବ, ବାପା ଡକା ହେଇକି ଆସିବେ। ରଷ୍ଟିକେଟ ପୂର୍ବର କଥାଟା ହେଉଛି, ବାପା ଆସିଲେ, ବାପା ଆଇଲେ ମାନେ ଗୋଟେ ବଡ଼ କାଣ୍ଡ କ'ଣ କରିଛି ଏ ପିଲା। ଏଇନେ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଗିଫ୍ଟ ନ ନେଇକି ଯଦି ବାପା ମା ଯାଉଛନ୍ତି, ତାଙ୍କର ଯୋଉ ହିନ୍ଦୀରେ କହନ୍ତିନି ସାମତ ପଡ଼ିଗଲା। ମୁଁ ହିନ୍ଦୀ ଶବ୍ଦ ମଧ୍ୟ ମଝିରେ ମଝିରେ ଉଚ୍ଚାରଣ କରୁଛି, ଏଇଥିପାଇଁ ଲୋକ ଧଇଁଆ ବୋଲି ନ ଭାବନ୍ତୁ। ତ ତାଙ୍କର ବିପଦ ପଡ଼ିଗଲା। ବନ୍ଧୁ, ଆମେ କୁଆଡ଼େ ଯାଉଛେ? ସେବେଳ ଭଲ ଥିଲା ନା ଏବେଳ ଭଲ, ତାର ତର୍ଜମା କରିବାର ଅବକାଶ ଆମ ପାଖରେ ନାହିଁ। ମୁଁ କିନ୍ତୁ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ପିଲାଙ୍କୁ ନା ଛାଡ଼ନ୍ତୁ, ଖୋଲା ଛାଡ଼ନ୍ତୁ, ବଢ଼ିବାକୁ ଦିଅନ୍ତୁ। ନହେଲେ ଯେଉଁ ଶୁଣୁନାହାନ୍ତି ଆପଣ, ଏଇ କୋଟା ଭଳିଆ ଗୋଟେ ଜାଗା ଯେଉଁଠିକି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି, ପ୍ରତ୍ୟେକ ସପ୍ତାହରେ ପିଲା ଆତ୍ମହତ୍ୟା କରୁଛନ୍ତି, ଚାପଗ୍ରସ୍ତ ହେଉଛନ୍ତି। ମନେ ରଖନ୍ତୁ, ପ୍ରେସର କୁକର ଆପ୍ରୋଚକୁ କୁହାଯାଏ। ପ୍ରେସର କୁକରରେ ଡାଲି ବସେଇଲା ବେଳେ ଆପଣ ଆପଣଙ୍କ ଛୁଆକୁ ଗୋଟେ ସାମାଜିକ ପ୍ରେସର କୁକରରେ ବସେଇକି ଚୁଲି ଉପରେ ବସେଇଛନ୍ତି। ସେଟି ବାଜିବା ଆରମ୍ଭ କଲାଣି, ହୁଇସିଲ ମାରିଲାଣି। ୟା ପରେ ମଧ୍ୟ ଯଦି ନିଆଁରୁ ନ ଓହ୍ଲେଇବେ, ତାହେଲେ ଢାଙ୍କୁଣୀ ଫାଟିକି ଘର ସାରା ଡାଲି ମେଲିବ। ସେତେବେଳେ ବାହାରକୁ କଥା ଯିବ। ଯେତିକି ଅଛନ୍ତି ମୋର ଅଭିଭାବକମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଯୋଡ଼ ହସ୍ତରେ ମୋର ଏତିକି ନିବେଦନ, ଛୁଆଙ୍କୁ ଛୁଆ ଭଳିଆ ବଢ଼ିବାକୁ ଦିଅନ୍ତୁ ଏବଂ ବାପାମାନେ ଛୁଆଙ୍କ ଭଳିଆ ହୁଅନ୍ତୁନି କି ଛୁଆମାନେ ବାପାଙ୍କ ଭଳିଆ ହୁଅନ୍ତୁନି। କାରଣ ପିଲା ବହି ପଢ଼ିଲେଣି। ମୋ ସାଙ୍ଗର ପୁଅ ପଢ଼ୁଥିଲା, ଏତେ ସାନ ପିଲା। ମୁଁ କହିଲି, କ'ଣ ପଢ଼ୁଛୁ, ଅମର ଚିତ୍ର କଥା ନା ଜହ୍ନମାମୁଁ? କହିଲା, ନାଇଁ, ପିଲାଙ୍କର ସୁସ୍ଥ ଲାଳନ ପାଳନ। ମୁଁ କହିଲି, ତୁ ଏଇଟା କାହିଁ ପଢ଼ୁଛୁ, ତୋ 7 ବର୍ଷ ବୟସ? କହିଲା, ମୋ ବାପା ମା ମୋତେ ଠିକରେ ଲାଳନ ପାଳନ କରୁଛନ୍ତି ନା ନାଇଁ ମୁଁ ଦେଖିବା ପାଇଁ ପଢ଼ୁଥିଲି, ନହେଲେ କେସ୍ କରିବ ସେ। ତେଣୁ ଏ ସମସ୍ୟା ଜର୍ଜରିତ ସମୟରେ ବନ୍ଧୁ, ପିଲାଙ୍କୁ ମାଳି ଭଳିଆ ବ୍ୟବହାର କରନ୍ତୁ ଆଜ୍ଞା। ତାଙ୍କ ଯେଉଁ ଗଛ, ଯେଉଁ ମଞ୍ଜି ଆପଣ ଲଗେଇଛନ୍ତି ନା, ପାଣି ଟିକେ ଟିକେ ଭଲରେ ଦିଅନ୍ତୁ, ଦରକାର ପଡ଼ିଲେ ଅଳ୍ପ ଅଳ୍ପ ସାର ଦିଅନ୍ତୁ। ଯଦି ସେତିକି ନ କରିବେ, କାଲି ସେ ଗଛ ବଡ଼ ହେବ ସିନା, ଆପଣଙ୍କ ଭଳିଆ ମଣିଷମାନେ ତା ତଳେ ଆଶ୍ରା ନେଇପାରିବେ ନାହିଁ। ସେତେବେଳେ ଆପଣ କହିବେ ଯେ ପୁଅ ଜନ୍ମ କଲି, ଝିଅ ଜନ୍ମ କଲି, ମୋତେ ପଚାରୁନାହାନ୍ତି। କିଏ ଦାୟୀ? ଆମେ ଦାୟୀ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପାଳଭୂତ ତରଫରୁ ଆଜ୍ଞା ଆଜି ଏତିକି। ତେଣୁ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଉତ୍ତର କଥା ଥିବ, ତାହେଲେ ମୋତେ ଲେଖିକି ଜଣାଇବେ। ମୁଁ ଆଉ ବେଶୀ ସମୟ ନେବାକୁ ଚାହୁଁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।